ପୋଲିସ ଷ୍ଟେସନରେ?
ସାର୍, ଆଉ ଗୋଟେ ସିଗ୍ନେଚର୍ ଆପଣ ବାକି ରହିଗଲା।
ହଁ,
ହେଇଗଲା sir, thank you.
It's okay. Excuse me, ମୁଁ ଟିକେ ଆସୁଛି।
Okay sir.
ଶକ୍ତି, ତୁ ଏଠି କ'ଣ କରୁଛୁ?
ଡ୍ୟାଡ୍, ଆପଣ ଆକ୍ଚୁଆଲି ମୁଁ ମାନେ
ନମସ୍କାର MLA ସାହେବ। ମୁଁ ୟାକୁ ଜାଣିଛି ମନ୍ତ୍ରୀ ସାହେବ।
ତୁ ଶକ୍ତିକୁ ଜାଣିଛୁ?
ମରିଗଲି ଆଜି। ଏ ବିକ୍ରମ ମୋତେ ଧରା ପକେଇଦେଲା, ରାସ୍କେଲ।
ଜାଣିଛି MLA ସାହେବ, ବହୁତ ଭଲ ଭାବରେ ଜାଣିଛି। ଟିଭିରେ ବି ବହୁତ ଥର ଦେଖିଛି ୟାକୁ। ତମ ସାଙ୍ଗରେ ଥାଏ। ଇଏ ତମ ପୁଅ ନା?
ଓହୋ, ସେମିତି ଜାଣିଛି ତାହେଲେ। ଟିଭିରେ ଦେଖିଛି ବୋଧେ, ପର୍ସନାଲି ଜାଣିନି।
ଅଫକୋର୍ସ, ସିଏ ତତେ କେମିତି ପର୍ସନାଲି ଜାଣିବ? ଆରେ ତୁ ହଉଛୁ ମୋ ପୁଅ।
ଏକ୍ଜାକ୍ଟଲି।
ତୋର ବସା ଉଠା ଭଲ ଲୋକମାନଙ୍କ ସାଙ୍ଗରେ, ଆଉ ଆ ଭଳିଆ ଗୋଟେ କ୍ରିମିନାଲ ଆଉ ଅପରାଧୀ ସାଙ୍ଗରେ ତୋର କ'ଣ କାମ ହେଇପାରେ? ଏନିୱେଜ, ତୁ ଏଠି କ'ଣ ପାଇଁ ଆସିଥିଲୁ ସେ କଥା ତ କହିଲୁନି।
ଆକ୍ଚୁଆଲି କଥା କ'ଣ କି ଡ୍ୟାଡ୍, ନଳିନୀ ମାଉସୀକୁ ମୁଁ ଜେଲରୁ ବାହାର କରିବାକୁ ଆସିଥିଲି।
ନଳିନୀକୁ?
ହଁ ଡ୍ୟାଡ୍, ଆମ ଘର ଲୋକ କେହି ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ ଲିପ୍ତ ନାହାନ୍ତି, ତ ସିଏ ଫାଲତୁରେ କାହିଁକି ଜେଲରେ ରହିବେ? ତ ମୁଁ ସେଥିପାଇଁ ତାଙ୍କୁ ମୁକୁଳେଇବାକୁ ଆସିଥିଲି।
ତୁ ଏକଦମ ଠିକ କଥା କହୁଛୁ ଶକ୍ତି। ଇନଫ୍ୟାକ୍ଟ ବହୁତ ଭଲ କଥା କହିଛୁ। ନଳିନୀ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି। ମୁଁ ଏବେ ନିଜେ ଅଫିସରଙ୍କ ସାଙ୍ଗେ କଥା ହେଉଛି। ମୁଁ ଆସୁଛି।
Thank you, thank you very much Bikram ଭାଇ। ତମେ ମୋ ଡ୍ୟାଡ଼ଙ୍କ ଆଗରେ ମୋତେ ସେଭ୍ କରିଦେଲ, ତାଙ୍କୁ କିଛି କହିଲନି, ତମେ ମୋତେ ବଞ୍ଚେଇଦେଲ ତମେ। Thank you.
ହେଲେ ମୋର ଲାଭ କ'ଣ ହବ ରେ? ମୁଁ ତୋତେ କ'ଣ ପାଇଁ ସେଭ୍ କରିବି?
ହେଲେ ମୁଁ ସବୁଥର ବଞ୍ଚେଇ ପାରିବିନି ରେ ମନ୍ତ୍ରୀ ପୁଅ। ଚମଡ଼ା ପାଟି ନା, କେତେବେଳେ ବି ସ୍ଲିପ୍ କରିଯିବ।
ନାଇଁ ବିକ୍ରମ ଭାଇ, ତମେ ମୋ ନାଁ କାହାକୁ କିଛି କହିବନି, କାହାକୁ କହିବନି ପ୍ଲିଜ୍।
ହେଲେ ମୋର ଲାଭ କ'ଣ ହେବ ରେ? ମୁଁ କ'ଣ ପାଇଁ ତୋତେ ସେଭ୍ କରିବି?
ଭାଇ, ତମେ ଯାହା କହିବ ମୁଁ କରିବି, ତମେ ଯାହା କହିବ ମାନିବି।
ଠିକ୍ ଅଛି, ତୁ ମୋ କଥାରେ ଚାଲ, ମୁଁ ତୋ କଥାରେ ଚାଲିବି।
ବିକ୍ରମ ଭାଇ, କରିବି। ମୁଁ ବହୁତ ଜଲ୍ଦି ତମକୁ ଏ ଜାଗାରୁ ମୁକୁଳିବା ପାଇଁ ବନ୍ଦୋବସ୍ତ କରିବି।
ତୁ ବହୁତ ବୁଝିଲା ସୁଝିଲା ପିଲାରେ, ମୁଁ କହିବା ଆଗରୁ ତୁ ପୁରା ବୁଝିଗଲୁ।
ଉଠନ୍ତୁ, ମୋ ସହିତ ବାହାରକୁ ଆସନ୍ତୁ, ଚାଲନ୍ତୁ।
ମାଲିକ, ନମସ୍କାର।
ନଳିନୀ, ତମେ ଆଉ ହାତ ଯୋଡ଼ନି। ତମ ପ୍ରତି ବହୁତ ଅନ୍ୟାୟ ହେଇସାରିଛି। ମୁଁ ବାପା ହେଇକି ନିଜ ପୁଅ ଉପରେ ସନ୍ଦେହ କଲି, କିନ୍ତୁ ତମେ ଜଣେ ପ୍ରକୃତ ମା ହବାର କର୍ତ୍ତବ୍ୟ ପାଳନ କଲ। ସତ କ'ଣ ମୁଁ ଜାଣିନଥିଲି ନଳିନୀ, ସେଥିପାଇଁ ଏମିତି ଅନ୍ୟାୟ ହେଇଗଲା। କିନ୍ତୁ ଏବେ ମିଛ ଉପରୁ ପର୍ଦ୍ଦା ଉଠି ସାରିଛି, ପ୍ରକୃତ ଅପରାଧୀ ଧରା ପଡ଼ିସାରିଛି। ମୁଁ ଏବେ ତମକୁ ଘରକୁ ନେବାକୁ ଆସିଛି। ଅଫିସର, ମୁଁ ମ୍ୟାଜିଷ୍ଟ୍ରେଟଙ୍କ ସାଙ୍ଗରେ କଥା ହେଇଯିବି, ବାକି ଫର୍ମାଲିଟିଜ୍ ମୋ ଆଡ଼ଭୋକେଟ୍ ଆସି କରିନେବେ। ମୁଁ ଏବେ ନଳିନୀକୁ ନେଇକି ଘରକୁ ଯାଉଛି।
ଓକେ ସାର୍, ଆପଣ ଏବେ ଆସିପାରନ୍ତି।
ଚାଲ ନଳିନୀ, ଘରକୁ ଯିବା।
ମାଲିକ।
ଜ୍ୟୋତି, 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 ଜ୍ୟୋତି! ଉଫ୍, ଜ୍ୟୋତି କୁଆଡ଼େ ଗଲା? ମୁଁ ତାକୁ ସବୁଠି ଖୋଜି ସାରିଲିଣି, ହେଲେ କୋଉଠି ପାଉନି। ଜ୍ୟୋତି, ଜ୍ୟୋତି, ତୁ କୋଉଠି? କୋଉଠି ତୁ? ଓ, ଭାବିଲି ଛାତ ଉପରେ ଥିବ, ହେଲେ ସେ ଛାତ ଉପରେ ବି ନାହିଁ। ତାହେଲେ ସେ ଗଲା କୁଆଡ଼େ? ଜ୍ୟୋତି, ତୁ କୁଆଡ଼େ ଗଲୁ? କୋଉଠି ତୁ? କୋଉଠି ତୁ ଜ୍ୟୋତି, କୋଉଠି? ହ୍ୟାଲୋ।
Hello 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 Rudra, hello Rudra, ମୁଁ ଜ୍ୟୋତି କହୁଛି। ହ୍ୟାଲୋ, ଆରେ ରୁଦ୍ର, ତମକୁ ଶୁଭୁଛି ନା ନାଇଁ? ହ୍ୟାଲୋ।
ହଁ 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 ଜ୍ୟୋତି, କହ କହ, ମୁଁ ଶୁଣୁଛି।
ଆରେ ମୁଁ ଏପଟେ ରୁଦ୍ର ରୁଦ୍ର ହଉଛି, ଆଉ ତମେ ଜବାବ ଦଉନ। କୋଉ ଦୁନିଆରେ ହଜି ଯାଇଛ କି?
ମୁଁ ଟିକେ ନିଶ୍ୱାସ ନେଉଥିଲି।
ଆଚ୍ଛା, ବହୁତ ବଡ଼ କାମଟେ କରିଥିଲ ନାଇଁ?
ନୁହେଁ ତ ଆଉ କ'ଣ? ତୋ ସ୍ୱର ଶୁଣି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଉଥିଲି। କଥା କ'ଣ କି, ଘରକୁ ଫେରିଲା ପରେ ତତେ କୋଉଠି ଦେଖିଲିନି ତ,
ସେଇଥିପାଇଁ କ'ଣ?
ସେଇଥିପାଇଁ ମାନେ ମୁଁ କ'ଣ କହୁଥିଲି କି, ଆରେ ତୁ ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନା, କାହାରିକି ବି ଡରୁନା। ଲୋକମାନେ ଟେନସନ୍ ଠାରୁ ଦୂରେଇକି ରହନ୍ତି, କିନ୍ତୁ ତୁ ଟେନସନ୍ର ଠିକଣା ଖୋଜି ଖୋଜି ତୁ ତାରି ପାଖରେ ପହଞ୍ଚି ଯାଉ, ଆଉ ତାପରେ ରୁଦ୍ର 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 ଚିଲେଇବା ଆରମ୍ଭ କରିଦେଉ। ରୁଦ୍ର, ମୁଁ ଅସୁବିଧାରେ ପଡ଼ିଛି, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର, ମୋତେ ବଞ୍ଚାଅ, ରୁଦ୍ର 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 ପ୍ଲିଜ୍ ବଞ୍ଚାଅ, ରକ୍ଷା କର, ଏମିତି ହଉଥାଉ।
କ'ଣ କହିଲ ତମେ? ମୁଁ ଟେନସନର ଠିକଣା ପଚାରି ତା ପାଖରେ ପହଞ୍ଚିଯାଏ?
ହଁ, ନୁହେଁ ତ ଆଉ କ'ଣ?
ହ୍ୟାଲୋ ମିଷ୍ଟର, ମୁଁ ତମକୁ କହିଥିଲି ଆସି ମତେ ବଞ୍ଚାଅ ବୋଲି? ଶୁଣ, ମୁଁ ଆଜିକାଲିର ଝିଅ, ନିଜ ସୁରକ୍ଷା ନିଜେ ଭଲ ଭାବରେ କରିଜାଣେ, ବୁଝିଲ?
ଆଚ୍ଛା, ତାହେଲେ ବାହାଘର ପୂର୍ବରୁ ଗୁଣ୍ଡାମାନଙ୍କ ପାଖରେ କେମିତି ପହଞ୍ଚି ଯାଇଥିଲୁ? ଆଉ ଘରେ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ, ଆରେ ଭୁଲିଗଲୁ ନା ସବୁ ନା କ'ଣ? ଆରେ ଖାଲି ସେତିକି ନୁହଁ, ହଳଦୀ ଗାଧୁଆ ଦିନ ତୋ ଉପରେ ଝୁମର ଗଳି ପଡ଼ିଥାନ୍ତା। ଆରେ ସେ କଥା ଛାଡ଼, ସେ କଥା ତ ବହୁତ ପୁରୁଣା ହେଲାଣି, ଏବେକା କଥା କହ। ତୁ ନଈରେ ଗଳି ପଡ଼ିଥିଲୁ, ନଈ ଭିତରେ ସାପ କୁମ୍ଭୀର ମାଛ କେତେ କ'ଣ ଥିବେ, କହ। ମୁଁ ତ ସେ ନଈ ପାଣିରୁ ରକ୍ଷା କରିକି ଆଣିଥିଲି ନା ନାହିଁ, କହ ମୋତେ।
ଥାଉ ଥାଉ, ଥରେ ଦିଥର କ'ଣ ଏମିତି ସାହାଯ୍ୟ କରିଦେଇଛ ଯେ ତା ବୋଲି କ'ଣ ଗଣି ଗଣି ଶୁଣେଇବ ନା କ'ଣ?
ଆରେ ତୁ କହିଲୁ ବୋଲି ମୁଁ ତତେ କହୁଛି। ହଉ ଠିକ୍ ଅଛି, ଛାଡ଼। ତୁ କୋଉଠି ଅଛୁ?
ଏବେ ଦେଖା କରିବାକୁ ଆସିପାରିବ?
ଆରେ କି କଥା କହୁଛୁ ତୁ? ତୁ ମୋ ସ୍ତ୍ରୀ, ଆମର ଘର ଅଛି, ତୁ ଘର ବାହାରକୁ କ'ଣ ପାଇଁ ଦେଖା କରିବାକୁ ଡାକୁଛୁ? ଏଠି ମୁଁ ତତେ ଏ ରୁମ୍ ସେ ରୁମ୍ ସବୁଠି ଖୋଜୁଛି, ହେଲେ ମୁଁ ତତେ କୋଉଠି ବି ପାଉନି। ଆରେ ତୁ ପରା ମୋତେ କହୁଥିଲୁ କ'ଣ ଜରୁରୀ କଥା ଅଛି ବୋଲି ମୋ ସାଙ୍ଗରେ, କହୁନୁ?
ସେଇ କଥା ତ, ସେଇ ଜରୁରୀ କଥା କହିବାର ଅଛି।
ହଁ ତ ଘରକୁ ଆନା, ଘରେ କହିବୁ।
ନାଇଁ ରୁଦ୍ର, ସେ କଥା ମୁଁ ତମକୁ ଘରେ କହିପାରିବିନି।
ହଁ, କିନ୍ତୁ କ'ଣ ପାଇଁ?
ତମେ ଆସିଲେ ଜାଣିପାରିବ। ପ୍ଲିଜ୍ ତମେ ଆସି ମୋତେ ବାହାରେ ଦେଖା କର ପ୍ଲିଜ୍।
ଓହୋ, ବଡ଼ ଅଜବ ଝିଅ ତୁ।
ସେଇଥିପାଇଁ ତ ତମ ଭଳି ଗୋଟେ ଅଜବ ପୁଅ ସାଙ୍ଗେ ମୋତେ ଭଗବାନ ଯୋଡ଼ିଛନ୍ତି।
ହଁ ଚାଲ, ସେ ବେକାର କଥାବାର୍ତ୍ତା ବନ୍ଦ କର। ହଉ ଠିକ୍ ଅଛି, ତୁ ମୋତେ କହ, ମୁଁ ତୋତେ କୋଉଠି ଦେଖା କରିବି?
ସେଇଠି ଯୋଉଠି ସବୁବେଳେ ଆମର ଦେଖା ହୁଏ, କାଳୀ ମନ୍ଦିର ପଛପଟ ପାହାଡ଼।
ଲାଗୁଛି କଥାଟା ବହୁତ ଜରୁରୀ। ଠିକ୍ ଅଛି, ମୁଁ ତୋ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି, ହେଲା?
Thank God, Bikram ଡ୍ୟାଡ୍ଙ୍କ ଆଗରେ ମୁହଁ ଖୋଲିଲାନି, ଆଉ ମୁଁ ବି ମିଛ କହିକି କଥାଟାକୁ ମ୍ୟାନେଜ୍ କରିଦେଲି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ? ମୋର ତ ସେ ବିକ୍ରମ ଉପରେ ଆଦୌ ବିଶ୍ୱାସ ନାହିଁ, ଟିକେ ବି ଭରସା ନାହିଁ। ତା ସ୍ୱାର୍ଥରେ ବାଧା ଆସିଲେ ସେ କୌଣସି ମୁହୂର୍ତ୍ତରେ ବି ତା ମୁହଁ ଖୋଲିଦେବ, ଆଉ ସେପଟେ ଯଦି ସିଏ ମୁହଁ ଖୋଲିଲା, ଏପଟେ ମୁଁ ଫସିଯିବି। ଯେପର୍ଯ୍ୟନ୍ତ ବିକ୍ରମ ପୋଲିସ ପାଖରେ ଥିବ, ଏ ଡର ସବୁବେଳେ ମୋତେ ଲାଗି ରହିବ। ପିଇସୀମା, ମୁଁ ତାକୁ କଥା ଦେଇକି ଆସିଛି, ତାକୁ ସେ ଜାଗାରୁ ମୁକୁଳେଇବି। ୟେସ୍, ମୋତେ ତାକୁ ସେ ଜାଗାରୁ ବାହାର କରିବାକୁ ପଡ଼ିବ।
ହରି ଓମ୍ ଶିବ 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 ଶିବ। ମୂର୍ଖ ତୁ।
କ'ଣ ମୁଁ ମୂର୍ଖ?
ହଁ, ସବୁଠୁ ବଡ଼ ମୂର୍ଖ ତୁ। ସେଇଥିପାଇଁ ସେ ଆତଙ୍କବାଦୀକୁ ପୋଲିସ ଷ୍ଟେସନରୁ ମୁକୁଳାଇ ଆଣିବା କଥା ତୁ କହୁଛୁ।
କ'ଣଟା ମୁଁ ଭୁଲ କହିଲି?
ଆରେ ଭୁଲ ନୁହଁ ତ ଆଉ କ'ଣ? ସେ ଭିତରେ ଥାଉ କି ବାହାରେ ଥାଉ, ସେ ଯେତେବେଳେ ଚାହିଁବ ତୋ ଗୁମର ସେ ଖୋଲିଦବ। ତୁ ଭାବିନି ଯେ ସେ ଜେଲରୁ ବାହାରକୁ ଆସିଲା ପରେ ତୁ ଶାନ୍ତିରେ ବଞ୍ଚିପାରିବୁ ବୋଲି। ତାକୁ ବାହାର କରିବା ବଦଳରେ ସବୁଦିନ ପାଇଁ ତା ପାଟିଟାକୁ ପୁରା ବନ୍ଦ କରିଦେ।
ମୂଳୁ ମାଇଲେ ଯିବ ସରି, ଦିଅଙ୍କ ସାଙ୍ଗରେ କିମ୍ପା କଳି। ଲୋକ ଲଗା ଆଉ ସେ ବିକ୍ରମର କାମ ସେ ହାଜତ ଭିତରେ ଶେଷ କରିଦେ। ହରି ଓମ୍ ଶିବ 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 ଶିବ। ଆରେ, ଯେତେବେଳେ ବାଉଁଶ ହିଁ ରହିବନି, ବଂଶୀ ବଜେଇବ କିଏ?
Right ପିସିମା, you are absolutely right. ସେ ବିକ୍ରମ ମରିବା ଦରକାର। ସିଏ ବାହାରକୁ ଆସିଲେ ମୋ ପାଇଁ ବିପଦ ବଢ଼ିଯିବ। ବରଂ ସିଏ ମରିଗଲେ ମୁଁ ବଞ୍ଚିଯିବି। Wow, wow, fantastic, perfect idea. ପିଇସୀମା, ତମେ ତ ପଲିଟିକ୍ସରେ ଡ୍ୟାଡ୍କୁ କାନ କାଟିଦେବ।
ହାୟ ହାୟ, ତୁ ତ ତୋ ଡ୍ୟାଡ୍ ସାଙ୍ଗରେ ମତେ ତୁଳନା କରୁଛୁ? ଆରେ, ମୁଁ ସିନା ଗାଦିରେ ବସିନି, ହେଲେ ତୋ ଡ୍ୟାଡ୍ ଭଳିଆ କେତେ କେତେ ପଲିଟିସିଆନକୁ ଏ କାଦମ୍ବରୀ ଫୁଙ୍କିକି ଉଡ଼େଇ ଦବ। ଆରେ, ଆମ ଚୌଧୁରୀ ଖାନଦାନ ରକ୍ତରେ ପଲିଟିକ୍ସ ଅଛି, ଆଉ ମୋ ଦେହରେ ବି ଠିକ୍ ସେଇ ରକ୍ତ ବହୁଛି। ଆରେ, ତୁ କ'ଣ ଭାବୁଛୁ?
ନାଇଁ ନାଇଁ, ମୁଁ ଜାଣିସାରିଛି ତମେ ଜଣେ best politician, I mean best of all.
Hari Om Shiva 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 Shiva.
But ପିସିମା, ତମ ହିସାବରେ ସେ ବିକ୍ରମର କାମଟା ହେଇଯିବ, ହେଲେ ତ ଜ୍ୟୋତି, ତା କଥା କ'ଣ କରିବା? ତା ମୁହଁ କେମିତି ଚୁପ୍ କରିବା? ଯେତେ ଯାହା କଲେ ବି କଳେ ବଳେ କୌଶଳେ ସେ କେମିତି ବଞ୍ଚି ଯାଉଛି।
ଆରେ, ତୁ ଜ୍ୟୋତି କଥା ମୋ ଉପରେ ଛାଡ଼ିଦେ, ତାକୁ ମୁଁ ସମ୍ଭାଳି ନେବି।
ରୁଦ୍ର, ତମେ ଯେତେବେଳେ ଆସିବ ଏସବୁକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେବ, ଆଉ ତାଠୁ ବି ବେଶୀ ଆଶ୍ଚର୍ଯ୍ୟ ହେବ ଆମ ଦି ଜଣଙ୍କ ବିଷୟରେ ପଛ କଥା ସବୁ ଜାଣିଲା ପରେ। ଆଜି ଆମ ଦି ଜଣଙ୍କ ସାମ୍ନାରେ ସତ ଆସି ଛିଡ଼ା ହେବ। ମୁଁ ପୁରାପୁରି ସିଓର, ସେ ସତ ଜାଣିଲା ପରେ ତମେ ନିଶ୍ଚୟ ବହୁତ ଖୁସି ହେବ, ଯେମିତି ମୁଁ ହେଇଛି।